ଫକୀରପୁର ହାଇସ୍କୁଲ ସଭାଗୃହରେ ଆନନ୍ଦପୁର ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଜିର ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଆନନ୍ଦପୁରର ବିଇଓ ଶ୍ରୀଯୁକ୍ତ ଅଜିତ କୁମାର ବାରିକ ମହୋଦୟ। ଫକୀରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରାଙ୍କ ପୌରୋହିତ୍ୟରେ ଆନନ୍ଦପୁର ବ୍ଲକର ଦୁଇ ଏବିଓ ମହାଶୟ ଏବଂ ଆନନ୍ଦପୁର ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକଗଣ ଯୋଗଦାନ ଦେଇଥିଲେ।
ପଚାରିଛି ପ୍ରଶ୍ନ, ଉତ୍ତର ପିଲାମାନେ ଦେଇପାରନ୍ତି ନାହିଁ। ଛୋଟିଆ କଥାଟିଏ, କେନ୍ଦୁଝର ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେତେଟା ଅଛି କୁହନ୍ତୁ। କିଏ କହିବ ହାତଟା? କେତେଟା ପଡ଼ୋଶୀ ଜିଲ୍ଲା ଅଛି? ତମେ ଓଡ଼ିଶା ମାନଚିତ୍ର ଦେଖିନାହ? ଓଡ଼ିଶା ମାନଚିତ୍ର ଯିଏ ଦେଖିଥିବ, ତମକୁ ବହି ମିଳିଛି, ମୋ ଡାଏରୀ ବହି ମିଳିଛି, ତାର ପଛପଟରେ ଦେଇଛି ଓଡ଼ିଶା ମାନଚିତ୍ରରେ କେନ୍ଦୁଝର ଜିଲ୍ଲାକୁ ଲାଗିକି କୋଉ କୋଉ ଜିଲ୍ଲା ଅଛି। କିଏ କହିବ କେତେଟା ଜିଲ୍ଲା ଅଛି? କହିପାରିବ ନାହିଁ। ତାହେଲେ କୋଉ କୋଉ ଜିଲ୍ଲା ଅଛି କୁହ, ହାତଟା କହିବ।
ପିଲା ଅଧିକା ଥାଇପାରନ୍ତି। ଆପଣ ରାଣ୍ଡମଲି ବି ଦେଖୁନାହାନ୍ତି, ସ୍କୁଲ ଡାଏରୀର ମେରିଟକୁ ଆପଣ ଦେଖୁନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇକୁ ଦେଇଛନ୍ତି, କିନ୍ତୁ ଆପଣ କେବେ ରିମାର୍କସ୍ ନାହିଁ, କିଛି ଲେଖୁନାହାନ୍ତି। ଦିନକୁ ଦୁଇଟା ପୃଷ୍ଠା ଲେଖୁନାହାନ୍ତି। ପ୍ରତ୍ୟେକ ଟିଚର, ଆପଣ ପ୍ରତ୍ୟେକ ଟିଚର, କ୍ଲାସ୍ ଟିଚରକୁ ଦାୟୀ, ଅନ୍ୟ ଟିଚର ଗୋଟେ ଦୁଇଟା ତିନିଟା ଲେଖା ପିଲାକୁ ଦିଅନ୍ତୁ। ତେଣୁ ମୁଁ ଆଶା କରୁଛି ଆପଣ ଆର କାଲିଠାରୁ ଏ ପ୍ରକାର ପ୍ରୋସେସକୁ ଦେବେ। ଆଉ ଖାତା ଗୁଡ଼ିକ ଦେଖିବା ବହୁତ ପୁଅର। ଆପଣ କ'ଣ ସବଜେକ୍ଟ ପଢ଼ୁଛନ୍ତି ଜାଣି
ଫକୀରପୁର ହାଇସ୍କୁଲ ଯେଉଁ ପରିଦର୍ଶନ କଲେ, କ'ଣ ଦେଖିଲେ ଆଉ କ'ଣ ଆପଣ ଅଭିମତ ରହିବ?
ପିଲାଙ୍କର ଆବଶ୍ୟକ ଅନୁସାରେ ଟିଚର ପିଟିଆର ରେସିଓ ଏଠାରେ କମ୍ ଅଛି, ତ ସଂସ୍କୃତ ଶିକ୍ଷାର ଆବଶ୍ୟକତା ଅଛି। ଏଠିକାର ପରିବେଶ ଏତେ ଖରାପ ନୁହେଁ, ଭଲ ମଧ୍ୟ। ଆଉ ପ୍ରଧାନ ଶିକ୍ଷକ ଉଦ୍ୟମ ମଧ୍ୟ ପ୍ରଶଂସନୀୟ। କେତେଟା ପଏଣ୍ଟ ଉପରେ ମୁଁ ଆଜି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲି, ଯେମିତି ସ୍କୁଲ ଡାଏରୀ ରେଗୁଲାର ଖାତା ଦେଖିବା, କରିକୁଲମ୍ ବେସ୍ ସବଜେକ୍ଟ ଟିଏଲ୍ଏମ୍ ପ୍ରସ୍ତୁତ କରିବା, ଏଗୁଡ଼ିକୁ ମୁଁ ଆଜି ତାଙ୍କୁ ନିର୍ଦ୍ଦେଶ ଦେଲି। ଆଶା କରୁଛି ଆର ମିଟିଂ ଏଗୁଡ଼ିକୁ ସେ ସଜାଡ଼ି ଦେଇଥିବେ।
ଧନ୍ୟବାଦ ସାର୍।